ଅନୁଜ ଆଉ ସୁଇଟି ଏ ଦୁଇ ଜଣ ଗୋଟିଏ ଥାନାର ଦୁଇ କନେଷ୍ଟବଳ ଥିଲେ। ଅନୁଜ ପ୍ରଥମେ ପୋଲିସ ଚାକିରି କରି ଥାନାରେ ଜଏନ୍ କରିଥିଲା। ଅନୁଜ ପରେ ପରେ ଏହି ସୁଇଟି ନାମକ ଯୁବତୀ ମଧ୍ୟ ପୋଲିସ ଚାକିରି ପାଇଥିଲେ ଆଉ କନେଷ୍ଟବଳ ଭାବେ ଥାନାରେ କାମ କରୁଥିଲେ। କିନ୍ତୁ ଗୋଟିଏ ଥାନାରେ ରହି ପୋଲିସ ଚାକିରି କରୁ କରୁ ଦୁଇ ଜଣଙ୍କ ଭିତରେ କୁଆଡ଼େ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଏକାଠି ବୁଲୁଥିଲେ, ଏକାଠି କାମ କରୁଥିଲେ ଆଉ ଏକାଠି ମଜାମସ୍ତି ମଧ୍ୟ କରୁଥିଲେ। ଏମିତି ଅନେକ ସମୟ ଅନୁଜ ଆଉ ସୁଇଟି ବୁଲାବୁଲି କରିବାର ନଜର ମଧ୍ୟ ଆସିଥିଲା। ଦର୍ଶକ ବନ୍ଧୁ, ତାରି ଭିତରେ ଏହି ସୁଇଟି ନାମକ ମହିଳା ପୋଲିସ କନେଷ୍ଟବଳ ଜଣକ ଅନୁଜକୁ ବାହା ହେବା ପାଇଁ ଜିଦ୍ କରିଥିଲେ। ଦର୍ଶକ ବନ୍ଧୁ, ଅନୁଜ ନାମକ ପୋଲିସ ଜଣକ ପୂର୍ବରୁ ବିବାହିତ ଥିଲା, ଘରେ ସ୍ତ୍ରୀ ଥିଲା, ଛୁଆ ପିଲା ମଧ୍ୟ ଥିଲେ। ତଥାପି ଯେତେବେଳେ ଥାନାରେ ଚାକିରି କଲାବେଳେ ଏହି ସୁନ୍ଦରୀ ସୁଇଟି ପଛରେ ଟିକେ ପାଗଳ ହୋଇଯାଇଥିଲେ। ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଧୀରେ ଧୀରେ ମାତ୍ର ଆରମ୍ଭ ହେଉଥିଲା। କିନ୍ତୁ ଅନୁଜ ଯେହେତୁ ଗୋଟିଏ ଷ୍ଟ୍ରିକ୍ଟ ପୋଲିସ ଅଫିସର ଥିଲା, ସେଥିପାଇଁ ଅନୁଜର ଆଚାର ବ୍ୟବହାରକୁ ନେଇ ସୁଇଟି ତାର ପ୍ରେମରେ ପଡ଼ିଯାଇଥିଲା। ଆଉ ମହିଳା କନେଷ୍ଟବଳ ସୁଇଟି ମଧ୍ୟ ଅନୁଜକୁ ବାହା ହେବା ପାଇଁ ଜିଦି କରିଥିଲା। କିନ୍ତୁ ଯେତେବେଳେ ବାହାଘର କଥା ଉଠିଥିଲା, ସେତିକିବେଳେ ଏହି ଅନୁଜ ସୁଇଟିକୁ ବିବାହ କରିବା ପାଇଁ ମନା କରିଦେଇଥିଲେ। କାରଣ ସେ ମୁହଁ ଖୋଲି କହିଦେଇଥିଲେ କି ସେ ପୂର୍ବରୁ ବିବାହିତ ଅଛନ୍ତି, ଘରେ ସ୍ତ୍ରୀ ଅଛି ଆଉ ତାଙ୍କର ଛୁଆ ପିଲା ମଧ୍ୟ ଅଛନ୍ତି। ଯେଉଁଥିପାଇଁ ସୁଇଟି ପ୍ରେମ ସମ୍ପର୍କ ଧୀରେ ଧୀରେ ଆରମ୍ଭ କରୁଥିଲେ ମଧ୍ୟ ଅନୁଜ ପାଇଁ ପୁରା ପାଗଳି ହୋଇଯାଇଥିଲେ। ସେ କେମିତି ହେଲେ ବି ଅନୁଜକୁ ବିବାହ କରିବା ପାଇଁ ଜିଦି କରି ବସିଥିଲେ। ସେଥିପାଇଁ ସୁଇଟି ଅନୁଜକୁ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଥିଲା। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବ, ପରେ ସୁଇଟି ତାକୁ ବିବାହ କରିବ। ଏ ନେଇ ଅନୁଜ ସବୁବେଳେ ଡିପ୍ରେସନରେ ରହୁଥିଲା। କେତେବେଳେ ଡ୍ୟୁଟି ଆସୁଥିଲା ତ କେତେବେଳେ ଘରେ ରହିଯାଉଥିଲା। ଏମିତି କରି କରି ଅନୁଜ ଧୀରେ ଧୀରେ ସୁଇଟି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସୁଇଟି ସେତେବେଳେ ଅନୁଜ ନାଁରେ କୋର୍ଟରେ କେସ୍ କରିବା ପାଇଁ ଧମକ ଦେଇଥିଲା ଆଉ ଅନୁଜର ସବୁକିଛି ପୋଲ୍ ପଦାରେ ଖୋଲିଦେବା ପାଇଁ ମଧ୍ୟ ବାରମ୍ବାର ତାକୁ କହି ଆସୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ କନେଷ୍ଟବଳ ଅନୁଜ ବାଧ୍ୟ ହୋଇ ଘର ଭିତରେ ନିଜର ଜୀବନ ହାରି ଦେଇଥିଲେ। ଯାହାଫଳରେ କାହିଁକି ଅନୁଜ ଏ ହଠାତ୍ ନିଜର ଜୀବନକୁ ନିଜେ ହାରିଗଲେ, ତାକୁ ନେଇ ଯେତେବେଳେ ଖୋଲତାଡ଼ କରାଯାଇଥିଲା, ପରେ ଜଣାପଡ଼ିଥିଲା କି ଏହି ସୁଇଟି ନାମକ ମହିଳା ପୋଲିସ କନେଷ୍ଟବଳ କୁଆଡ଼େ ଅନୁଜକୁ ବାହା ହେବା ପାଇଁ ଜିଦି କରୁଥିଲା। ସ୍ତ୍ରୀ ସହିତ ଛାଡ଼ପତ୍ର ଦେଇ ସିଏ ତାକୁ ବାହା ହେବା ପାଇଁ ଯେମିତି ବାଧ୍ୟ କରୁଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ସୁଇଟି ପାଇଁ ଆଉ ଜଣେ ପୋଲିସ କନେଷ୍ଟବଳ ନିଜ ଜୀବନ ହାରି ଦେଇଥିବା ନେଇ କଥା ସାମ୍ନାକୁ ଆସିଥିଲା। ପରେ ବିହାରର ଗୋଟିଏ ପୋଲିସ ଷ୍ଟେସନର ଏହି ସୁଇଟି ନାମକ ମହିଳା କନେଷ୍ଟବଳକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। Bureau report, A1 Odia.